କରିଥିଲେ, ଏବେ ଯାଇଥିଲି ହରିୟାଣା, ସେ ଭିଡ଼ିଓର ଭ୍ୟୁ ଗଲାନି, କିନ୍ତୁ ମୋତେ ଟିକେ ୟୁନିକ୍, ଏମିତିକା ୟୁନିକ୍ ଲୋକ, ୟୁନିକ୍ କଲଚର ଦେଖିବା ପାଇଁ ମୋତେ ଭଲ ଲାଗେ।
ବା ଆମ ଗଛର ପୋଇ।
ଜୋର୍ଡାନରେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଥିଲା ଆପଣଙ୍କର, ସେ ଭିଡ଼ିଓ ବି ଆପଣ କରିଥିଲେ।
ଛୋଟ ଲୋକଙ୍କ ସହିତ ବଡ଼ ଗଣ୍ଡଗୋଳ।
କଣ ହେଇଥିଲା ସେ ଗଣ୍ଡଗୋଳଟା, କାହିଁକି ହେଲା?
ସେଇଟା ମୁଁ ଗୋଟେ ବସ୍ରେ, ତିନି ଚାରିଟା ବସ୍ରେ ଚେଞ୍ଜ କରି କରିକି ଆସୁଥିଲି। ତ ସେଠି ଜାଣିଛନ୍ତି ଇଏ ଇଣ୍ଡିଆନ୍, କିନ୍ତୁ ତାଙ୍କର କ'ଣ ଗୋଟେ ଛୁଆମାନଙ୍କର ଶିକ୍ଷା ଏତେ ନାହିଁ, ସେ ଟାଇପ୍ର ଗୋଟେ ଗୋଟେ ଜାଗାରେ ଛୋଟ ପିଲା ଅଛନ୍ତି।
ପୋଇ ଲାଗିଥିଲା, ଇଏ ସଇଲା, କାର୍ତ୍ତିକ ପୂର୍ଣ୍ଣିମା ସଇଲା, ସବୁ ସଇଲା।
ତ ସିଏ ବୋଧେ ବାପା ମାଆଙ୍କଠୁ ସେଇ ଶିକ୍ଷା ପାଇନାହାନ୍ତି, ତ ବାହାରୁ ଆସିଛନ୍ତି ଟୁରିଷ୍ଟ।
ଅବିକା ପୋଇ ଆସିଲା, ଅବିକା ରାଇ ହେବ, ଆଉ କ'ଣ ଇଏ ହେବ।
ତ ସେ ଜାଗାରେ ସେ ଭାରତର ଆମ ଦୁନିଆରେ ଯୋଉଟା ଲେବୁଲ,
ଆଉ ଅବିକା ସଇଲା ପରେ ଅବିକା ଚିକେନ୍ ହେବ, ଆଉ ସୋୟା ଆଳୁ ପନିର କଷା ଇଏ କରିବା।
ସେଠି ମାଛି ବି ଡିଷ୍ଟର୍ବ କରୁଛନ୍ତି।
ଭାତ ତ ହେଇସାରିଲାଣି, ତାକୁ ଡାଲିଟା ବଘାରି ଦେବା, ତାପରେ ପଛକୁ ପଛ ଆଉ ଇଏ କରିବା ସବୁ।
ସେ ଜାଗାରେ ଠିଆ ଲାଗିଲାନି ସେ ଛୁଆଗୁଡ଼ା ସେଇଟାକୁ ଦେଖିକି ଗୋଟେ ହଇରାଣ କଲା ଭଳିଆ ଷ୍ଟାର୍ଟ କରିଦେଲେ। ଆଉ କିଏ ବ୍ୟାଗ୍ ଟାଣୁଛି, କିଏ ବଇଠା ମାରୁଛି, ଇଏ କରୁଛି, ସିଏ କରୁଛି। ମୋତେ ଲାଗିଲା ଆଫ୍ରିକାର ଇଏ ବୋଧେ, କିଛି ସମୟ ପରେ ଠିକ୍ ଠାକ୍ ହେଇଯିବେ ଇଏ। ତ ଅଧଘଣ୍ଟା ଗଲା, ଘଣ୍ଟାଟେ ପର୍ଯ୍ୟନ୍ତ ସେମିତି କଲେ। ତ ଆଉ ଗୋଟେ ଲୋକ ଆସି ତାଙ୍କୁ ଗୋଡ଼େଇଲା, ତାପରେ ବି ଗଲା ପରେ ବି ଇଏ କଲେନି। ତ ଲାଷ୍ଟ ଗୋଟେ ବାଧ୍ୟ ଗୋଟେ ଗାଡ଼ି ନେଇକି ସେଠୁ ପଳେଇ ଆସିଲି ତାଙ୍କ ଗାଡ଼ି।
ଆଉ ସକାଳୁ ତ ସବୁ ମୋ ପୂଜାପତ୍ରି ସବୁ ତ ସରିଯାଇଛି, ସବୁ ସରିଲାଣି, ଦୀପ ଫିପ ସବୁ ଇଏ ହେଇଗଲାଣି, ସକାଳ ସବୁ ସରିଗଲାଣି। ଆଉ ସକାଳୁ ବରା ଫରା ବି ସବୁ ଆମେ ଖାଉଥିଲୁ ଆଣିକିରି, ସେଥିପାଇଁ ଏତେ ଦିନ ହେଲା ଆସିନଥିଲା, ତ ମା ଆସିଛି, ସେଥିପାଇଁକା ଆଜି ମା ପଳେଇବ, ସେଥିପାଇଁକା ଆଜି ସକାଳୁ ବରା, ଇଟିଲି, ତରକାରୀ, ପୁରୀ ସବୁ ଆଣିଥିଲେ, ସବୁ ଆମେ ଖାଇବା ପାଇଁ ସବୁ ଖାଇଲୁ। ଆଉ ହେଉଛି ଅବିକା ସକାଳୁ ବି ଯାଇଥିଲେ। ଆଉ ଆପଣମାନଙ୍କୁ ତ ଡେଲି ଡେଲି ତ ସେଇ ଜିନିଷ ସେମ୍ ଜିନିଷ ତ ଦେଖେଇ ପାରିବିନି, ସେଥିପାଇଁକା ମୁଁ ଆଉ କିଛି ଇଏ କଲିନି। ଆଉ ମର୍ଣ୍ଣିଂରେ ଯେମିତି ମୁଁ ସବୁଦିନ ଯାଏ, ସକାଳୁ ଟିକେ ବୁଲେ, ଟିକେ ସୂର୍ଯ୍ୟଙ୍କ ଦର୍ଶନ କରେ, ତାପରେ ପୁଣି ଆସେ, ମୋ କାମ ଲାଗେ। ସବୁ ସରିଲାଣି, ଅବିକା ଯିବା, ଅବିକା ସେଇଟା ଆରମ୍ଭ କରିବ ଯାହା ଦେଖିଲି, ତାପରେ ପଛୁ ପଛୁ ଆଉ ଯାହା କରିବି ଦେଖେଇବି। ଆଉ ଚାଲନ୍ତୁ। ଆଉ ଅବିକା ତ ଖରା ଅବିକା ତ ଇଏ ହେଲାଣି, ଯିବା ବି ଉପରେ ବି ସବୁ ଲୁଗାପଟା ସବୁ ଇଏ କରି ରଖିଛି, ସେଗୁଡ଼ା ସବୁ ଆଣିବା। ଆଉ ରହିଲି, ଯାହା କରିବି ଦେଖେଇବି।
ଯେତେବେଳେ ଜଣଙ୍କ ପ୍ରତି ଭଲ ପାଇବା ଆସେ, ଆଫେକ୍ସନ ଆସେ, ଆବେଗ ଆସେ, ହଠାତ୍ କୋଉଠି ଗୋଟେ ଜାଗାରେ କୌଣସି ନା କୌଣସି କାରଣରୁ ଭାଙ୍ଗିଯାଏ, ଦୁଃଖ ହୁଏ ନା?
ହାଏ ସମସ୍ତଙ୍କୁ ମୋର ସାଇରାମ। ଆଉ ହେଉଛି ଚାଲନ୍ତୁ, ଯେମିତି ଦେଖିଲି ମର୍ଣ୍ଣିଂଟା ଯେମିତି ସବୁ ଦେଖିଲି, ସବୁ ଏଇ ଏଇ ଜିନିଷ ଗୁଡ଼ାକ ହେବ। ତ ଆପଣମାନଙ୍କୁ କେମିତି କ'ଣ ମୋ ଭିଡ଼ିଓ ଲାଗୁଛି କହିବେ। ତ ମୋତେ ବହୁତ ଖୁସି ଲାଗୁଛି, ମୁଁ ଯେବେଠୁ ବି ଭିଡ଼ିଓ ଆରମ୍ଭ କଲିଣି, ମୁଁ ଯେ ଏଇସବୁ ଜିନିଷ ଯେଉଁ ଦେଖାଉଛି, ଇଏ କରୁଛି, ତ ମୋତେ ବହୁତ ଭଲ ଲାଗୁଛି।
ସେ ସମୟରେ ତାର ହିରୋ ଗୋଟେ ଏଣ୍ଟ୍ରି କରେ।
ତ ଆପଣମାନଙ୍କ ସହିତ କଥା ହେବାକୁ ବହୁତ ଭଲ ଲାଗୁଛି।
ସଖିଲେ କହେ, ଲଭ ପରେ
ତ ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଜିନିଷ ସେୟାର କରିବାକୁ ବି ମୋତେ ଭଲ ଲାଗୁଛି, କାହିଁକିନା ମୁଁ ଆଗରୁ ଏଇସବୁ ଜିନିଷରେ ଟିକେ ଟିକେ ଡରୁଥିଲି, ଇଏ ହେଉଥିଲି।
ଆଉ ଆକ୍ସନ
କିନ୍ତୁ ମୁଁ ଯେବେଠୁ ଆରମ୍ଭ କଲିଣି, ମୋ ହଜବେଣ୍ଡ ମାନେ ମୋତେ କହିଲେ ଯେ ଆଉ ନାଇଁ ନାଇଁ କର, ଏଇଟା କର, ଏଇଟା ଏମିତି କିଛି ନାହିଁ, ଏଇଟା ତ ଆମ ଘର ଭିତର ଇଏ ସବୁ ଦେଖେଇବା, ଆଉ ଆମ ଲାଇଫ୍ ଷ୍ଟାଇଲ୍ରେ କ'ଣ ହେଉଛି, ଆଉ ଆମେ ଯେତିକି ବି ଦେଖୁଛୁ ଆମ ଲାଇଫ୍ରେ ଯାହା ହେଉଛି, ଆମେ ସେଇ ସବୁ ଜିନିଷ ଦେଖୁଛୁ। ଆମେ ଏମିତି ଛୋଟ ଫ୍ୟାମିଲି, ଏମିତି ହସ ଖୁସି ହେଇକି ରହୁଛୁ। ଆଉ ଆଜି ମା ଆସିଛି, ମା ଆସିଲାଣି ଅବିକା, ହବିଷ ଥିଲା ବୋଲି ମା ଆସିଥିଲା। ଆଉ ସିଏ ଏବେ ଏଇ ରବିବାର ଦିନ ପଳେଇବ, ମଙ୍ଗଳବାରକୁ ଇଏ ଆସିଲାଣି। ତ ସେଥିପାଇଁକା ମୁଁ ତାଙ୍କ ପାଇଁକା ଇଏ ସାଧା, କାହିଁକିନା ସିଏ ଟୋଟାଲି ଆଇଁଷ ଖାଆନ୍ତିନି, ତ ସାଧା ଖାଆନ୍ତି, ସେଥିପାଇଁକା ମୁଁ ପନିର ନେଇଆସିଛି। ତ ତାଙ୍କର ତ ଚିକେନ୍ ହେବ ଯେମିତି ଦେଖିଲେ। ତ ଚାଲନ୍ତୁ ଆଉ ଅବିକା କରି। ଆଉ ଯେମିତି ଦେଖିଲେ ପୋଇ ଆମର ଯେଉଁ ହେଇଥିଲା ଗଛରେ, ତାକୁ ସବୁ ତୋଳିକି ସବୁ ମା ଯାଇକି ନେଇକିରି ଆସିଲେ। ତାପରେ ହେଉଛି ତାକୁ କରିବା, ରାଇ କରିବା। ଆଉ ସବୁ ମସଲା ବି ସବୁ ରେଡ଼ି କରିସାରିଲିଣି। ଆଉ ଚାଲନ୍ତୁ କେମିତି କ'ଣ କରୁଛି ଦେଖେଇବି, ଆଉ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ କରୁଛି। ଯେମିତି କହିଲି, ମସଲା ସବୁ ରେଡ଼ି ହେଇଗଲାଣି। ଏଇଟା ଆଇଁଷ ପାଇଁ ରେଡ଼ି ହେଇଗଲାଣି। ଏଇଟା ହେଉଛି ରାଇ, ଏଇଟା ହେଉଛି ଯେଉଁ ଆମର ସୋୟାବିନ୍ ଆଳୁ କଷା ଯେଉଁ କରିବି। ପାଣି ସେଠି ବି ଗରମ କରିସାରିଲିଣି, ଏଠି ସବୁ ରେଡ଼ି କରିକି ସବୁ ରଖିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଆଉ ସବୁ ଯାହା କରିବା। ଆଉ ସେଠି ବି ପନିର ସେଠି ଥୁଆ ହେଇଛି, ଆଉ ସବୁ କରିବା। ଭାତ ହେଇସାରିଲାଣି, ଏବେ ଡାଲି ଫାଲି ଇଏ କରିବା। ଚାଲନ୍ତୁ ଆଉ ଯାହା କରିବି ଦେଖେଇବି। ମସଲା ସବୁ ସେକା ହେଇଛି। ବନ୍ଦ ସବୁ।
ହଁ, ଟିକେ କହିଥିଲୁ।
ତମେ ସବୁ କହିଚାଲ।
ହଁ, କହିଦେ। ଏ କ'ଣ ପନିର ଆଉ ସୋୟାବିନ୍?
ସୋୟା ଆଳୁ।
ସୋୟା ଆଳୁ, ଚିକେନଟା ହବ ନାଇଁ ଆଜି? ତାହେଲେ ଇଏ କ'ଣ, ଇଏ ଛାଡଖାଇ ମାଡ଼ ହବ।
କ'ଣ କରୁଛୁ?
ପୁରା ନା?
ବିନା ପାଣି।
ବିନା ପାଣିରେ ଏଇଟା?
ତା ଦେହରେ ପାଣି ବାହାରୁଛି।
ହଁ, ବିନା ପାଣିରେ ହେଲେ ଠିକ୍ ହବ, ପାଣି ହେଲେ ଅସୁବିଧା। ବଡ଼ ବଡ଼ ପିସ୍ ହେଇଯାଇଛି ନା? ସିଝିଛି?
ଆଳୁ ତ ସିଝିଗଲାଣି।
ଚିକେନ୍ ଗୁଡ଼ା ଖାଇକି ଦେଖିବାକୁ ପଡ଼ିବ ଟିକେ।
ହଁ, ଚାଖିବ, କଞ୍ଚା ଲଙ୍କା ଦୁଇଟା ଉପରୁ ଫାଡ଼ିକି ପକେଇବ।
ହଁ।